ମାନସଙ୍କଠାରୁ ହାତେଇଥିବା ମେମୋରି ଚିପ୍ରେ ବାହାଘର ଫଟୋ ଓ ଭିଡିଓ ଥିବା କହି କ୍ରାଇମବ୍ରାଞ୍ଚକୁ ବିଭ୍ରାନ୍ତ କରୁଛନ୍ତି ଶର୍ମିଷ୍ଠା। ରିମାଣ୍ଡର ପ୍ରଥମ ଦିନରେ ବଡ଼ବଡ଼ିଆଙ୍କୁ ବଞ୍ଚାଇବା ପାଇଁ ଚାଲ କରୁଥିବା ଚର୍ଚ୍ଚା। ଶର୍ମିଷ୍ଠାଙ୍କ ସହ ନିରଞ୍ଜନ, ଝୁନା ଓ ରଞ୍ଜନଙ୍କୁ ଜେରା କରୁଛନ୍ତି 16 ଜଣିଆ ଅଫିସର। ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁକୁ ନେଇ ହଟୁନି ସସ୍ପେନ୍ସ। ଗାଙ୍ଗପୁର ଥାନାରୁ ଦେବକୁମାରଙ୍କ ସାମଗ୍ରୀ ନେଇଗଲେ ପରିବାର, ହେଲେ ମିଡିଆ ଆଗରେ କହିଲେନି କିଛି। ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ଗଞ୍ଜାମ ଏସ୍ପିଙ୍କୁ ଭେଟିଥିଲେ ମୃତକଙ୍କ ପତ୍ନୀ ଓ ମା। ଓଡ଼ିଶା ପୋଲିସରେ ଖାଲି ପଡ଼ିଛି 10,000 ପଦବୀ। Bureau of Police Research and Development 2019ର ତଥ୍ୟ ଅନୁସାରେ ଲକ୍ଷେ ଲୋକଙ୍କ ପାଇଁ ଅଛନ୍ତି 67 ପୁଲିସ। ଛୁଟି ଅଭାବ ଓ କାମ ଚାପରୁ ବଢ଼ୁଛି ମାନସିକ ଅବସାଦ। ଆଜି ବିଧାନସଭାରେ ଆଗତ ହେବ ରାଜ୍ୟ ବଜେଟ୍। ଗୃହରେ ବର୍ଷକ ପାଇଁ ଆୟ ବ୍ୟୟର ଆକଳନ କରିବେ ଅର୍ଥମନ୍ତ୍ରୀ। ସେପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟ ଅର୍ଥନୀତିର ଗୋଲାପୀ ଚିତ୍ର ଆଙ୍କିଲେ ସରକାର। ୟୁକ୍ରେନ୍ ରୁଷ ଯୁଦ୍ଧରେ ଲାଗିବ କି ବିରାମ? ତୁର୍କୀରେ ଆଲୋଚନା ବେଳେ ଉଭୟ ପକ୍ଷରୁ ମିଳିଲା ଶାନ୍ତି ପାଇଁ ସଂକେତ। କିଭ୍ ଓ ଚେର୍ନିହିଭ୍ରୁ ସୈନ୍ୟ କମାଇବା ପାଇଁ ରୁଷର ଘୋଷଣା। ପୁଟିନ କହିଲେ, ଯୁଦ୍ଧରେ ତୀବ୍ରତା ହ୍ରାସ ଅର୍ଥ ନୁହେଁ ଯୁଦ୍ଧବିରତି। 5 ରାଜ୍ୟରେ ନିର୍ବାଚନ ସରିବା ପରେ ନିୟମିତ ବଢ଼ି ଚାଲିଛି ତେଲ ଦର। ଆଜି 86 ପଇସା ବଢ଼ିଲା ପେଟ୍ରୋଲ ଓ 85 ପଇସା ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 107 ଟଙ୍କା 79, ଡିଜେଲ 97 ଟଙ୍କା 57 ପଇସା। କେନ୍ଦ୍ର ସରକାରଙ୍କ ବିରୋଧରେ ମମତାଙ୍କ ଗୋଟି ଚାଳନା। ଅଣ ବିଜେପି ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କୁ ଲେଖିଲେ ଚିଠି। କହିଲେ, କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ କରୁଛି କେନ୍ଦ୍ର। ବିରୋଧ ପାଇଁ ଏକାଠି ହେବାକୁ ଦେଲେ ଆହ୍ୱାନ। ଏବଂ ଆଇପିଏଲ୍ର ପଞ୍ଚମ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦର ଶୋଚନୀୟ ପରାଜୟ। ଚମତ୍କାର ବିଜୟରୁ ଅଭିଯାନ ଆରମ୍ଭ କଲା ସଞ୍ଜୁ ସାମସନଙ୍କ ଦଳ। 61 ରନ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ।